ମୋବାଇଲ ନେଟୱର୍କ ପାଇଁ ନାକେଦମ, ମିଳୁନି ସିଗ୍ନାଲ। କିଏ ଛାତ ଉପରେ ଚଢ଼ିଲାଣି ତ କିଏ ଘଣ୍ଟା ଘଣ୍ଟା ଧରି କରୁଛି ଅପେକ୍ଷା। ଉପାନ୍ତରେ କନ୍ଦାଉଛି ନେଟୱର୍କ ସମସ୍ୟା। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲା ଗାଁର। ଏଠାରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଆଦିବାସୀ ଆବାସିକ ବିଦ୍ୟାଳୟ ଓ ଅନେକ ସରକାରୀ କାର୍ଯ୍ୟାଳୟ। ନେଟୱର୍କ ସମସ୍ୟା ଥିବାରୁ ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଇ ପାରୁନାହିଁ। ସରକାରୀ ଯୋଜନାରେ ସାମିଲ ପାଇଁ ଘଣ୍ଟା ଘଣ୍ଟା ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଅପେକ୍ଷା କରିବାକୁ ପଡୁଛି। ଡିଜିଟାଲ ଇଣ୍ଡିଆର ନାରା ଦିଆଯାଉଥିବା ବେଳେ ଏଠି କିନ୍ତୁ ଭିନ୍ନ ଚିତ୍ର। ନେଟୱର୍କ ପାଇଁ 10 କିଲୋମିଟର ଦୂର ପାଖ ଗାଁ ତୁମ୍ବାକୁ ଯିବାକୁ ପଡୁଥିବା କହିଛନ୍ତି ଲୋକେ।
ନେଟୱାର୍କ ସମସ୍ୟା କୁହନ୍ତୁନି ଆଉ, ଟୋଟାଲ ନେଟୱାର୍କ ନାହିଁ। ଏଠି ଗୋଟେ ବିଏସ୍ଏନ୍ଏଲ୍ ନେଟୱାର୍କ ଥିଲା ଅଣ୍ଡାରେ। ସେ ଇଲେକ୍ସନ ପୂର୍ବରୁ, 2024 ଇଲେକ୍ସନ ପୂର୍ବରୁ ନେଟୱାର୍କଟା ପୁରା ବନ୍ଦ ହେଇଯାଇଛି। ବର୍ତ୍ତମାନ କୌଣସି ପିଲାଙ୍କୁ ଆମେ ନେଟୱାର୍କରେ ପାଠ ପଢ଼େଇ ପାରୁନୁ। ଦୁଇଟାକ ପ୍ୟାନେଲ ଯୋଉଟା ଲଗା ହେଇଛି ନବମ ଦଶମ ଶ୍ରେଣୀରେ, ଆଉ ସେମାନଙ୍କୁ ଆମେ ପେନ୍ ଡ୍ରାଇଭ୍ରେ ପାଠ ପଢ଼ଉଛୁ, କିନ୍ତୁ ନେଟ୍ରେ ଆମେ ପାଠ ପଢ଼େଇ ପାରୁନୁ। ବହୁତ ସମସ୍ୟା ଅଛନ୍ତି।
ନେଟୱାର୍କ ପାଇଁ ଆମର ଦେହ ଅସୁସ୍ଥ ହେତୁ ଆମେ ସାର୍ଙ୍କୁ କହୁଛୁ, କିନ୍ତୁ ନେଟୱାର୍କ ଅଭାବ ଯୋଗୁଁ ଆମର କଲ୍ କରିବା ପାଇଁ ବି ଛାତ ଉପରକୁ ଯାଉଛୁ। ତେଣୁ ଆମର ବାପା ମାଆଙ୍କୁ ବି ଆସିପାରୁନାହାନ୍ତି। ତ ଟିଭି ଲାଗିଛି, କିନ୍ତୁ ନେଟୱାର୍କ ନାହିଁ ଯୋଗୁଁ ଅନଲାଇନ୍ କ୍ଲାସ୍ ହେଉନି।
ଆପ୍ରେ ସବୁ କାମ ହେଉଛି, ଯେମିତିକି ପୋଷଣ ଟ୍ରାକର, ପିଲାମାନଙ୍କର ଅଣ୍ଡା ଛତୁଆ ସହିତରୁ ଆମେ ପୋଷଣରେ ଫଟୋ କ୍ୟାପଚର କରୁଛୁ। ସବୁ ଅନଲାଇନ୍ ଦ୍ୱାରା ହେଉଛି। ତା ଦ୍ୱାରା ଆମେ ତଳକୁ ତୁମ୍ବା ଯାଇକି ପକେଇବାକୁ ପଡୁଛି। ମମତାରେ ମଧ୍ୟ ଅନଲାଇନ୍ କାମ ହେଉଛି। ଆଉ ନେଟୱାର୍କ ପାଇଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ।
ବୁରୁତାଲ ପାଖ ଗାଁରେ ଯେଉଁ ଟାୱାର ଅଛି, ତାହା 8 ମାସ ହେଲା ଅଚଳ ହୋଇପଡ଼ିଛି। ବୁରାତାଲାରେ ଟାୱାର ନିର୍ମାଣ ପାଇଁ ଆସିଥିବା ସାମଗ୍ରୀ ରାସ୍ତାରେ ପଡ଼ି ରହିଛି, କିନ୍ତୁ କାମ ହେଉନି। ସମସ୍ୟାର ସମାଧାନ ପାଇଁ ଯୋଗାଣ ସଂସ୍ଥା ସହ କଥା ସରିଛି। ଶୀଘ୍ର କାମ ହେବ ବୋଲି କହିଛନ୍ତି ପାତ୍ରପୁର ବିଡିଓ। ଅନେକ ଅସୁବିଧା ମଧ୍ୟରେ ଚାଲିଛି ସରକାରୀ କାମ। ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ହଁ, ନେଟୱାର୍କ ତ ନାହିଁ। ମେନଲି ବୁରାତାଲର ବହୁତ ଗାଁକୁ ନେଟୱାର୍କ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୁଁ ଡିଜିଏମ୍ ସହିତ ବି କଥା ହେଇଛି। ରାସ୍ତାର ପ୍ରୋବ୍ଲେମ୍ ସଲ୍ଭ ହେଲେ ନିଶ୍ଚିତ ଭାବରେ ଆମର ନେଟୱାର୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଆମେ ଡିଜିଏମ୍ ବିଏସ୍ଏନ୍ଏଲ୍ ସାଙ୍ଗରେ ଆମେ ସେଟାକୁ ଟେକଅପ୍ କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର୍ସ, ଯେଉଁଠି ଯେଉଁଠି ଜିପି ତାଙ୍କର ଅଫିସ୍ ବିଲ୍ଡିଂ ଗୁଡ଼ାକ ଅଛି, ସବୁ ଜାଗାକୁ ଆମେ ଓସ୍ୱାନ୍ ଜରିଆରେ କନେକ୍ଟିଭିଟି ଦେଇଛୁ। ସେଇଠି ମଧ୍ୟ ୱାଇଫାଇ ସୁବିଧା ଗୁଡ଼ାକ କରିବାର ମଧ୍ୟ ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେବାକୁ ଯାଉଛି। ଆଇଦର ସେ ୱାଇଫାଇ ଜରିଆରେ ହେଉ ବା ମୋବାଇଲ ନେଟୱାର୍କ ଜରିଆରେ ହେଉ, ଆମେ ଖୁବ୍ ଶୀଘ୍ର ସେ ଗାଁ ଗୁଡ଼ାକ କଭର କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବୁ।
ଏବେ ବି ବୁରାତାଲ ପଞ୍ଚାୟତର 6 ଖଣ୍ଡ ଗାଁରେ ନେଟୱାର୍କ ବିଫଳ। ତେବେ 5G ଯୁଗରେ ସମସ୍ତଙ୍କ ହାତରେ ମୋବାଇଲ ଥିଲେ ମଧ୍ୟ ମୋବାଇଲରେ ନାହିଁ ନେଟୱାର୍କ। ତେବେ ଆପତ୍ତିକାଳୀନ ସ୍ଥିତିରେ ସେମାନେ ଗଛକୁ ଏବଂ ଛାତ ଉପରେ ଯାଇ ଲୋକଙ୍କ ସହିତ ଯୋଗାଯୋଗ କରନ୍ତି। ତେବେ ଏହି ଅଞ୍ଚଳବାସୀଙ୍କ ଦୁଃଖ କେବେ ସରିବ ଏବଂ କେବେ ନେଟୱାର୍କ ସ୍ଥାପନ ହେଇ ଲୋକଙ୍କ ମୋବାଇଲରେ ଇଣ୍ଟରନେଟ ସହିତ ନେଟୱାର୍କ ଆସିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତରୁ କାଳୁଚରଣ ନାଗ, ନନ୍ଦିଘୋଷ ଟିଭି।